ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 23 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ପ୍ରଥମ ଅପଡେଟ୍ ରହୁଛି, ଇଫ୍କୋରେ ସାର ଉତ୍ପାଦନ ବାଧାପ୍ରାପ୍ତ, ଚାଷୀଙ୍କୁ ମିଳିବନି ସାର। ପ୍ରମୁଖ କଞ୍ଚାମାଲର ଘୋର ଅଭାବ ଯୋଗୁଁ ଇଫ୍କୋର ପାରାଦୀପ ପ୍ଲାଣ୍ଟରେ ସାର ଉତ୍ପାଦନ ସାମୟିକ ଭାବେ ବାଧାପ୍ରାପ୍ତ ହୋଇଛି। ହରମୁଜ ପ୍ରଣାଳୀରେ ବାଧା ସୃଷ୍ଟି ହେବାର ପ୍ରଭାବ ଓଡ଼ିଶାରେ ଶିଳ୍ପ କାର୍ଯ୍ୟ ଉପରେ ପଡ଼ିବା ଆରମ୍ଭ କରିଛି। ପ୍ରମୁଖ କଞ୍ଚାମାଲ ଅଭାବ ଯୋଗୁଁ ଇଫ୍କୋର ପାରାଦୀପ ୟୁନିଟ୍ରେ ସାର ଉତ୍ପାଦନ ସ୍ଥଗିତ ରହିଛି। ଏହା ଫଳରେ ଓଡ଼ିଶାରେ ସାର ଯୋଗାଣ ଏବଂ ଚାଷୀଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଠଗଡ଼ ବିଧାୟକଙ୍କ ଗାଡ଼ିକୁ ଅଣ୍ଡା ମାଡ଼। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗାଡ଼ିକୁ ଅଣ୍ଡା ଓ ବୋତଲ ମାଡ଼ ହୋଇଛି। ତିଗିରିଆ ବୈଠକକୁ ଆସୁଥିବା ବେଳେ ଜୋରଦାର ବିରୋଧ କରି ଏହି ଅଣ୍ଡାମାଡ଼ କରାଯାଇଛି। ଏହା ସହିତ ଠେଙ୍ଗାରେ ଆକ୍ରମଣ ଉଦ୍ୟମ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 2025-26ରେ 1,18,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମିଳିବ ଇଣ୍ଟର୍ନସିପ୍ ସୁଯୋଗ। ଏନେଇ ଗତକାଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ବିଭିନ୍ନ ବିଭାଗୀୟ ଅଫିସରେ 1,18,000 ଛାତ୍ରଛାତ୍ରୀଙ୍କୁ ମିଳିବ ଇଣ୍ଟର୍ନସିପ୍ର ସୁଯୋଗ। 6 ସପ୍ତାହ ଇଣ୍ଟର୍ନସିପ୍ରେ ଛାତ୍ରଛାତ୍ରୀମାନଙ୍କୁ ମେଣ୍ଟରସିପ୍ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ସର୍ବାଧିକ ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ, କଟକର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ସଡ଼କ ଦୁର୍ଘଟଣାରେ ଛଅ ମୃତକଙ୍କ ପରିବାରକୁ ସହାୟତା ଘୋଷଣା। ଆହତଙ୍କର ଆଶୁ ଆରୋଗ୍ୟ ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆକ୍ସନ ମୋଡ଼ରେ ଓଡ଼ିଶା ରିଏଲ୍ ଏଷ୍ଟେଟ୍ ନିୟାମକ ପ୍ରାଧିକରଣ। ପଞ୍ଜୀକୃତ 113 ଜଣ ପ୍ରମୋଟର୍ସକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଓଆର୍ଇଆର୍ଏ। ତ୍ରୈମାସିକ ପ୍ରୋଗ୍ରେସିଭ୍ ରିପୋର୍ଟ ଦାଖଲ କରିନଥିବାରୁ ନୋଟିସ୍ ଜାରି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୟୂରଭଞ୍ଜ ଜିଲ୍ଲାର ଉଦଳା 5 ନମ୍ବର ୱାର୍ଡରେ ଏକ ବ୍ୟସ୍ତବହୁଳ ରାସ୍ତାରେ ଦୁଇ ଜଣ ଯୁବକଙ୍କୁ କିଛି ଦୁର୍ବୃତ୍ତ ନିର୍ମମ ଭାବରେ ଆକ୍ରମଣ କରୁଥିବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଗତ ଏପ୍ରିଲ ମାସରେ ମାଡ଼ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ନିମ୍ନମାନର କାମ ନେଇ ମୁହଁ ଖୋଲିବାରୁ ଆକ୍ରମଣ ଅଭିଯୋଗ ସାମ୍ନାକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୌର ଅଧ୍ୟକ୍ଷଙ୍କ ଘର ଉପରକୁ ବୋମା ମାଡ଼। ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ଘରକୁ ବୋମା ମାଡ଼। ରାତି ପ୍ରାୟ 12ଟା 30ରେ ଅଧ୍ୟକ୍ଷ ଘରେ ନଥିବା ବେଳେ ବୋମା ମାଡ଼ ହୋଇଛି। ଏହା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ହାଇକୋର୍ଟ ଆସନ୍ତା ମେ ମାସ 25 ତାରିଖରୁ ଗ୍ରୀଷ୍ମ ଅବକାଶରେ ଯାଉଛି। ହାଇକୋର୍ଟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ମେ ମାସ 24 ଓ 25 ତାରିଖ ଶନିବାର ଓ ରବିବାର ଛୁଟି ଥିବାରୁ ମେ ମାସ 23 ତାରିଖରେ ହେବ ଅବକାଶର ଶେଷ କାର୍ଯ୍ୟ ଦିବସ। ଗ୍ରୀଷ୍ମ ଅବକାଶ ପରେ ହାଇକୋର୍ଟ ଜୁନ୍ 22 ତାରିଖ 2026ରେ ପୁଣି ଖୋଲିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସର୍ବଭାରତୀୟ state bank of India bank କର୍ମଚାରୀ ସଂଘ ପକ୍ଷରୁ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ଆସନ୍ତା ମେ ମାସ 25 ଏବଂ 26 ତାରିଖରେ ଦେଶବ୍ୟାପୀ ଏସ୍ବିଆଇ ବ୍ୟାଙ୍କ କର୍ମଚାରୀ ସଂଘ ଧର୍ମଘଟ ଡାକରା ଦେଇଛି। ସେଥିପାଇଁ 2 ଦିନ ବ୍ୟାଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ଏସ୍ବିଆଇ ପକ୍ଷରୁ ଗ୍ରାହକଙ୍କ ପାଇଁ ପରାମର୍ଶ ଜାରି ହୋଇଛି। ମେ ମାସ 25 ଓ 26 ତାରିଖରେ 2 ଦିନ ବ୍ୟାଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ତେବେ ଏହାଦ୍ୱାରା ଲଗାତାର 5 ଦିନ ବନ୍ଦ ରହିବ ବ୍ୟାଙ୍କ। 23 ମେ ଦ୍ୱିତୀୟ ଶନିବାର, 24 ମେ ରବିବାର, ମେ 25 ଓ 26 2 ଦିନ ଧର୍ମଘଟ। 27 ତାରିଖରେ ବଦ୍ରିକ ଇଦ୍ ପାଇଁ ବ୍ୟାଙ୍କ ବନ୍ଦ ରହିବ। ସେଥିପାଇଁ ବ୍ୟାଙ୍କ ଉପଭୋକ୍ତାମାନେ ପାଖରେ ପର୍ଯ୍ୟାପ୍ତ ପରିମାଣରେ ନଗଦ ଟଙ୍କା ରଖିବାକୁ କୁହାଯାଇଛି ଅଥବା ନଗଦ ଟଙ୍କା ପାଇଁ ଏଟିଏମ୍ ବ୍ୟବହାର କରନ୍ତୁ। ସେହିପରି କଷ୍ଟମର ସର୍ଭିସ ପଏଣ୍ଟ ବ୍ୟବହାର କରିପାରିବେ। ସେହିପରି ଟଙ୍କା ନେଣଦେଣ ପାଇଁ ଡିଜିଟାଲ ବ୍ୟାଙ୍କିଂ ଯଥା internet banking, YONO mobile application, UPI ଆଦି ବ୍ୟବହାର କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ଲଘୁଚାପ, ଡ ଡ ଖରା ତାତିରୁ ମିଳିବ ଆଶ୍ୱସ୍ତି। ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 28 ଓ 29 ବେଳକୁ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏ ଲଘୁଚାପ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ କାଳବୈଶାଖୀ ପ୍ରଭାବ ଜୋର ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ, ଆକାଶରୁ ଅଗ୍ନିବର୍ଷା ଆଜିଠାରୁ ଆହୁରି ଜଳାଇବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ଅସହ୍ୟ ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। 5 ଦିନ ଲାଗି ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ।
ଏବେ ଗ୍ରୀଷ୍ମ ପ୍ରବାହ ସହିତ ରାତିରେ ଗରମ ଏବଂ ଗୁଳୁଗୁଳି ଲାଗି ରହିବ। ବଲାଙ୍ଗୀର, ସମ୍ବଲପୁର, ନୟାଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟ୍ରୋଲ ଆଉ ଡିଜେଲ ଖର୍ଚ୍ଚ କାଟ ପାଇଁ ପ୍ରଶାସନକୁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ବିଭାଗ ଗୁଡ଼ିକରେ ପେଟ୍ରୋଲ ଆଉ ଡିଜେଲ ବ୍ୟବହାର ହ୍ରାସ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ସରକାରୀ ସ୍ତରରେ ବିଭିନ୍ନ ବୈଠକ, ସମୀକ୍ଷା, ପ୍ରଶିକ୍ଷଣ, କର୍ମଶାଳା ଆଦି ଅତି ଆବଶ୍ୟକ ନହେଲେ ଭର୍ଚୁଆଲ ମୋଡ଼ରେ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ଅଂଶୁଘାତ ମୃତ୍ୟୁ ସଂଖ୍ୟା 3କୁ ଛୁଇଁଲା। ସୂଚନା ଦେଲେ ଡେପୁଟି ଏସ୍ଆର୍ସି ପଦ୍ମନାଭ ବେହେରା। ବଲାଙ୍ଗୀର, ସୁନ୍ଦରଗଡ଼, ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ସାରା ରାଜ୍ୟ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ବେଳେ ଏପର୍ଯ୍ୟନ୍ତ 16 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ଘଟିଥିବା ସୂଚନା ରହିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ବିଦ୍ୟୁତ କାଟକୁ ନେଇ ଶକ୍ତି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କର ପ୍ରତିକ୍ରିୟା। ଏବେ ଯେଉଁପରି ହିଟ୍ ୱେଭ୍ ଚାଲିଛି, ତାହା କାହାରି ହାତରେ ନାହିଁ। ପିକ୍ ହିଟ୍ ସମୟରେ ଅଧିକ ଡିମାଣ୍ଡ ରହୁଛି, ଅଧିକ ଏସି ବ୍ୟବହାର ହେଉଛି, ଫଳରେ ଓଭରଲୋଡ୍ ହେଉଛି ଏବଂ ଟ୍ରାନ୍ସଫର୍ମର ବର୍ନ ଆଉଟ୍ ହେଉଛି। ତଥାପି ଶୀଘ୍ର ରିଷ୍ଟୋର କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ ବୋଲି କହିଛନ୍ତି ମନ୍ତ୍ରୀ। ଲୋକେ ଯେପରି ନିରନ୍ତର ବିଦ୍ୟୁତ ପାଇବେ, ଆମେ ଚେଷ୍ଟା କରୁଛୁ। ଏପଟେ ବିନା କାରଣରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଯାଉଥିଲେ ମଧ୍ୟ ଆସୁନି। ବାରମ୍ବାର ଜଣାଇଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଚେତାବନୀକୁ ଶୁଣୁନାହାନ୍ତି ବିଦ୍ୟୁତ ବିତରଣ କମ୍ପାନୀ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ପ୍ରତିବାଦର ସ୍ୱର ତୀବ୍ର ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଲୋକଙ୍କର ଅସନ୍ତୋଷର ଖବର। ବାରମ୍ବାର ଏପରି ପାୱାର କଟ୍ ନ କରିବାକୁ ଅନୁରୋଧ କରିଛନ୍ତି ଲୋକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ହିଟ୍ ୱେଭ୍ ସତର୍କତା, ପ୍ରତି ମେଡିକାଲରେ ଓଆର୍ଏସ୍ର କର୍ଣ୍ଣର ବ୍ୟବସ୍ଥା ରହିବ ବୋଲି ସୂଚନା ରହୁଛି। ଓଡ଼ିଶାରେ ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗିଛି ଗ୍ରୀଷ୍ମ ଋତୁର ପ୍ରଭାବ। ଆକାଶରୁ ଯେମିତି ନିଆଁ ବର୍ଷୁଛି, ଆଉ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ସ୍ଥିତିରେ ହିଟ୍ ୱେଭ୍କୁ ନଜରରେ ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ହିଟ୍ ୱେଭ୍କୁ ନଜରରେ ରଖି ସବୁ ମେଡିକାଲ ଗୁଡ଼ିକରେ ପ୍ରତିଷେଧମୂଳକ ବ୍ୟବସ୍ଥା ଆପଣାଯାଇଛି। ପ୍ରତି ମେଡିକାଲରେ ଓଆର୍ଏସ୍ କର୍ଣ୍ଣର ବ୍ୟବସ୍ଥା ହୋଇଛି। ଅଂଶୁଘାତ ମୁକାବିଲା ପାଇଁ ସବୁ ଜିଲ୍ଲା ମୁଖ୍ୟ ମେଡିକାଲଗୁଡ଼ିକରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ମେଡିକାଲଗୁଡ଼ିକରେ ଆଇଭି ଫ୍ଲୁଇଡ୍ ସହିତ ଓଆର୍ଏସ୍ ମହଜୁଦ ରଖାଯାଇଛି। ବିଶେଷ କରି ଶିଶୁ, ଗର୍ଭବତୀ, ବୟସ୍କ ଲୋକ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଟାଣ ଖରାରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସୂତା ଲୁଗା ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ପ୍ରସ୍ତୁତି ବୈଠକ ଶେଷ। ପୂର୍ବ ବର୍ଷର ଦଳାଚକଟା ଘଟଣା ରିପିଟ୍ ନ ହେବାକୁ ମିଟିଂରେ ଗୁରୁତ୍ୱ। ଏହା ସହିତ ଭିଡ଼ ନିୟନ୍ତ୍ରଣ, ଗୁଣ୍ଡିଚାରେ ରଥ ଲାଗିବା ପରେ କେଉଁଠି ରହିବ ଚାରମାଳ, ଦର୍ଶନ ପାଇଁ ଭକ୍ତ କେଉଁ ପଟେ ଯିବେ ଓ କେଉଁଆଡ଼େ ବାହାରିବେ, କେତେ ସମୟ ଦର୍ଶନ ଚାଲିବ, କେତେବେଳେ ପହଡ଼ ପଡ଼ିବ, ସେ ନେଇ ରଥଯାତ୍ରା ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଥିବା ସୂଚନା ରହିଛି। ଦଇତାପତି ନିଯୋଗ ଏନେଇ ପରାମର୍ଶ ଦେଇଛନ୍ତି। ଏହା ସହିତ ବୈଠକରେ ପୂରା ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଝାଲମୁଢ଼ି ଦେଇଥିବା ବ୍ୟକ୍ତିଙ୍କୁ ଏବେ ପାକିସ୍ତାନ ଏବଂ ବାଂଲାଦେଶରୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ରାତାରାତି ପ୍ରସିଦ୍ଧ ପାଇଥିବା ଏ ଦୋକାନୀ ଏବଂ ତାଙ୍କ ପରିବାର ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ଘଟଣା ବିକ୍ରମ ସାହୁ ଓ ତାଙ୍କ ପରିବାରକୁ ଚିନ୍ତାରେ ପକାଇଛି। ପୋଲିସ ପ୍ରଶାସନକୁ ଏ ବିଷୟରେ ପୂର୍ବରୁ ଅବଗତ କରାଯାଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବଢ଼ି ଚାଲିଛି ଘରୋଇ ନର୍ସିଂ କଲେଜ ସଂଖ୍ୟା। ଏହା ଉପରେ ସରକାର ଅଙ୍କୁଶ ଲଗାଇବାକୁ ଯାଉଛନ୍ତି। ଏଣିକି ଆଉ ନୂଆ ନର୍ସିଂ କଲେଜ ପ୍ରତିଷ୍ଠା କରିବାକୁ ଅନୁମତି ମିଳିବ ନାହିଁ। ଘରୋଇ ଏଏନ୍ଏମ୍, ଜିଏନ୍ଏମ୍ ଓ ବିଏସ୍ସି ନର୍ସିଂ କିମ୍ବା ନର୍ସିଂ ଅନୁଷ୍ଠାନ ପ୍ରତିଷ୍ଠା କରିବା ଲାଗି ରାଜ୍ୟ ସରକାର ନୂଆ ଅନୁମତି ତଥା ଏନ୍ଓସି ପ୍ରଦାନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 10ଟି ରାଜ୍ୟର 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ କମିଶନ ଶୁକ୍ରବାର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ କମିଶନ କହିଛନ୍ତି ଯେ 10ଟି ରାଜ୍ୟର 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ 2026 ଜୁନ୍ 18 ତାରିଖରେ ଅନୁଷ୍ଠିତ ହେବ। 8 ଜୁନ୍ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯାଇପାରିବ ଏବଂ 9 ଜୁନରେ ଯାଞ୍ଚ ଆରମ୍ଭ ହେବ ବୋଲି ସୂଚନା ରହୁଛି। ଜୁନ୍ 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ। ଜୁନ୍ 18 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସନ୍ଧ୍ୟାରେ ଭୋଟ ଗଣନା କରାଯିବ ବୋଲି ସୂଚନା ରହୁଛି। ଜୁନ୍ 20 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ମାସ 30 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଏସ୍ଆଇଆର୍। ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲିବ।
ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ମିଶ୍ର ସମସ୍ତ ଜିଲ୍ଲାପାଳ ଓ ଡିଇଓଙ୍କୁ ଏନେଇ ପତ୍ର ଲେଖିଛନ୍ତି। ଏହି ହେଲ୍ପ ଡେସ୍କ ମାଧ୍ୟମରେ ଭୋଟରମାନେ ଏସ୍ଆଇଆର୍ ସମୟସୀମା, ଯୋଗ୍ୟତା, ନାମ ଯୋଡ଼ା, ସଂଶୋଧନ କିମ୍ବା ବିଲୋପ ସମ୍ବନ୍ଧୀୟ ସୂଚନା ପାଇପାରିବେ ବୋଲି ତଥ୍ୟ ରହୁଛି। ସେଥିସହିତ ପୁରୁଣା ଭୋଟର ତଥ୍ୟ ସହିତ ଲିଙ୍କ କରିବା, ଅନଲାଇନ୍ ଓ ଅଫଲାଇନ୍ ଫର୍ମ ପୂରଣରେ ସହଯୋଗ ମଧ୍ୟ ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଶୁକ୍ରବାର ଭାରତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଫଗାନିସ୍ତାନ ପ୍ରତି ନିଜର ପ୍ରତିବଦ୍ଧତା ଏବଂ ସମର୍ଥନକୁ ପୁନର୍ସ୍ଥାପିତ କରିଛି। ଦେଶର ଶିଶୁ ଟୀକାକରଣ କାର୍ଯ୍ୟକ୍ରମକୁ ବୃଦ୍ଧି କରିବା ପାଇଁ 20 ଟନ୍ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ପଠାଇଛି ଭାରତ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଜୁଲାଇ ମାସ ପ୍ରଥମ ସପ୍ତାହରେ ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଇ କେୱାଇସି ଅପଡେଟ୍ କରି ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ବହୁତ ସାରା ହିତାଧିକାରୀଙ୍କର ନାଁକୁ କାଟି ଦିଆଯାଇଛି। କିନ୍ତୁ ଯଦି ଆପଣମାନେ ନିଜକୁ ଯୋଗ୍ୟ ଭାବୁଛନ୍ତି, ତାହେଲେ ଆପଣମାନେ ଅଭିଯୋଗ କରନ୍ତୁ, ଗ୍ରାଭିଆନ୍ସ ଫର୍ମ ଭରନ୍ତୁ। ତ ଯାହାଫଳରେ ଆପଣମାନଙ୍କର ସର୍ଭେ ମାଧ୍ୟମରେ ଆପଣ ଯଦି ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣଙ୍କୁ ପୁନଶ୍ଚ ପଇସା ମିଳିବ। କାରଣ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଅଗଷ୍ଟ ମାସ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ତା ସହିତ ଯେଉଁମାନେ ଏପ୍ରିଲ ମାସରେ ନୂଆ ଆବେଦନ କରିଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମଧ୍ୟ ଏକାବେଳକେ ଦୁଇଟି କିସ୍ତି 10,000 ପ୍ରଦାନ କରାଯିବ। ତା ପୂର୍ବରୁ ମନେ ରଖନ୍ତୁ, ବ୍ୟାଙ୍କରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖନ୍ତୁ, ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ବହୁତ ସାରା ହିତାଧିକାରୀମାନଙ୍କର ସୁଭଦ୍ରା ଯୋଜନାରେ ରି କେୱାଇସି ଦେଖାଉଛି। ଯେଉଁମାନେ ରି କେୱାଇସି ଯେଉଁମାନଙ୍କର ଦେଖାଉଛି, ସେମାନେ ଯାଇକି ଜନସେବା କେନ୍ଦ୍ରରେ ପୁଣି ଥରେ ଇ କେୱାଇସି ଅପଡେଟ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ପଇସା ମିଳିପାରିବ। ଆଉ ଯେଉଁମାନେ କେୱାଇସି ନ କରିବେ, ସେମାନଙ୍କୁ ଆଉ ପଇସା ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନୂଆ କରି ପାଦ ଥାପୁଥିବା ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକଙ୍କ ପାଇଁ ଏକ ବଡ଼ ତଥା ଆଶ୍ୱସ୍ତିକର ଖବର। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ କଲେଜ ତଥା ବିଶ୍ୱବିଦ୍ୟାଳୟରେ ରାଗିଂକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରୁ ଏକ ଆଶ୍ଚର୍ଯ୍ୟଜନକ ତଥା ଚାଞ୍ଚଲ୍ୟକର ମାମଲା ସାମ୍ନାକୁ ଆସିଛି। ନିଜ ପ୍ରେମିକାର ଏକ ମାମଲାକୁ ନେଇ ପୋଲିସ ଉପରେ ଚାପ ପକାଇବା ପାଇଁ ଜଣେ ଯୁବକ ନକଲି ଏନ୍ଆଇଏ ଅଫିସର ସାଜି ଲକ୍ଷ୍ମୀସାଗର ଥାନାରେ ପହଞ୍ଚିଥିଲେ। ତେବେ ପୋଲିସର ତୀକ୍ଷ୍ଣ ନଜର ଏବଂ ଚତୁରତା ଯୋଗୁଁ ଯୁବକ ଜଣକ ନିଜ ରଚିଥିବା ଜାଲରେ ନିଜେ ଫସିଯାଇଛନ୍ତି ଏବଂ ବର୍ତ୍ତମାନ ସେ ପୋଲିସ ହେଫାଜତରେ ଥିବା ସୂଚନା ରହୁଛି। ଗିରଫ ହୋଇଥିବା ଏ ନକଲି ଅଫିସର ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସୁବ୍ରତ ଦାସ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋଦି ସରକାର ଚାଷୀ ଭାଇଙ୍କୁ ଦେବେ ପ୍ରତି ମାସ 3000 ଟଙ୍କା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ଏହି ସ୍କିମ୍ରେ ଭାଗ ନେଇପାରିବେ। ଆଉ 60 ବର୍ଷ ପରେ ପ୍ରତି ମାସ 3000 ଟଙ୍କାର ପେନସନ୍ ପାଇବେ। ଯଦି ଆପଣମାନେ ଚାଷୀ, ଆପଣଙ୍କ ରୋଜଗାର 15,000 ଟଙ୍କାରୁ କମ୍ ଅଛି, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତାହେଲେ ସ୍କିମ୍ରେ ଭାଗ ନେଇପାରିବେ। ସ୍କିମ୍ର ନାମ ରହୁଛି ମାନଧନ ଯୋଜନା। ଆପଣଙ୍କୁ ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଦେବା ପାଇଁ ପଡ଼ିବ। ଆଉ 60 ବର୍ଷ ପରେ ଆପଣମାନେ ମାସିକ 3000 ଟଙ୍କାର ପେନସନ୍ ପାଇପାରିବେ। ତ ଯଦି ଆପଣମାନେ ମାନଧନ ଯୋଜନାରେ ଭାଗ ନେଇନାହାନ୍ତି, ଯାଇକି ଜନସେବା କେନ୍ଦ୍ରରେ ଭାଗ ନିଅନ୍ତୁ। କାରଣ ବର୍ତ୍ତମାନ ଯଦି ଅଳ୍ପ ଅଳ୍ପ ରଖିବେ, 60 ବର୍ଷ ପରେ ଆପଣଙ୍କୁ ଗୋଟେ ବହୁତ ହେଲ୍ପଫୁଲ୍ ମିଳିବ ଆଉ ପେନସନ୍ ଆକାରରେ ଆପଣଙ୍କୁ 3000 ଟଙ୍କା ପ୍ରତି ମାସ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି ଅଟଳ ପେନସନ୍ ଯୋଜନାକୁ ନେଇକି। ଅଟଳ ପେନସନ୍ ଯୋଜନାରେ ଆପଣମାନେ 1000 ଟଙ୍କାରୁ ନେଇକି 5000 ଟଙ୍କାର ପେନସନ୍ ପାଇପାରିବେ। ଆପଣମାନେ ଯେକୌଣସି ବ୍ୟାଙ୍କ ନହେଲେ ପୋଷ୍ଟ ଅଫିସରେ ଯାଇକି ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ଆପଣଙ୍କ ରୋଜଗାର କମ୍ ଅଛି, ଇନକମ୍ ଟ୍ୟାକ୍ସ ଆପଣମାନେ ଦେଉନାହାନ୍ତି, ଆପଣଙ୍କ ଘରେ କେହି ସରକାରୀ ଚାକିରିଆ ନାହାନ୍ତି, ତାହେଲେ ଆପଣମାନେ ଅଟଳ ପେନସନ୍ ଯୋଜନାରେ ଭାଗ ନେଇପାରିବେ। ଆପଣମାନେ ପ୍ରତି ମାସ ଏଠି 55 ଟଙ୍କାରୁ 1000 ଟଙ୍କା ଭିତରେ ଡିପୋଜିଟ୍ କରିବେ। ଆପଣମାନେ କେତେ ଟଙ୍କା ପେନସନ୍ ପାଇବା ପାଇଁ ଚାହୁଁଛନ୍ତି? ଧରନ୍ତୁ 1000 ଟଙ୍କା ପେନସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ ଟଙ୍କା ମାସିକ ମାସିକ ଦେବେ। 2000 ଟଙ୍କା ଚାହୁଁଛନ୍ତି, ଟିକେ ଅଧିକା ଦେବେ। ଯଦି 5000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ଆପଣମାନେ ପାଇପାରିବେ। ତ ଯେଉଁମାନେ ଅଧିକା ପେନସନ୍ ପାଇବେ, ସେମାନେ ବୟସ ହିସାବରେ ମାସିକ 1000 ଟଙ୍କା ଭଳିଆ ଦେବେ ପ୍ରତି ମାସ। ଆଉ 60 ବର୍ଷ ପରେ ଆପଣମାନଙ୍କୁ ମାସିକ 5000 ଟଙ୍କାର ପେନସନ୍ ମିଳିବ। ଆପଣଙ୍କ ପରେ ଆପଣଙ୍କ ସ୍ତ୍ରୀକୁ ମିଳିବ। ଆପଣଙ୍କ ସ୍ତ୍ରୀକୁ ପରେ ଯାହାକୁ ନୋମିନି ରଖିଥିବେ, ତାକୁ ସବୁ ପଇସା ମିଳିବ, ଯାହାକି ଆପଣମାନେ ପୁରା କଣ୍ଟ୍ରିବ୍ୟୁଟ୍ କରିଥିବେ ବା ଡିପୋଜିଟ୍ କରିଥିବେ। ତେଣୁ ବହୁତ ବଢ଼ିଆ ସ୍କିମ୍ ଅଛି। ଆପଣମାନେ ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଯାଇକି ଅଟଳ ପେନସନ୍ ଯୋଜନାରେ ଖାତା ଖୋଲି ଦିଅନ୍ତୁ। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, ଯେଉଁମାନେ ପେନସନ୍ ପାଉନାହାନ୍ତି, ରୋଜଗାର ଅଳ୍ପ ଅଛି, ଏଇ ସ୍କିମ୍ରେ ଖାତା ଖୋଲନ୍ତୁ। ଭବିଷ୍ୟତରେ ଆପଣଙ୍କୁ ଆଉ ହଇରାଣ ହେବା ପାଇଁ ପଡ଼ିବନି। ଆପଣଙ୍କୁ ପ୍ରତି ମାସ 5000 ମିଳିଚାଲିବ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଫେସ୍ ଗ୍ଲୋ ନାଁରେ ଇଞ୍ଜେକ୍ସନ, ଏପରି ଆଉ ଚଳିବ ନାହିଁ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସରକାର ବୋଲି ସୂଚନା ରହୁଛି। କେନ୍ଦ୍ର ସରକାର ବିୟୁଟି କ୍ଲିନିକ୍ ଗୁଡ଼ିକରେ ଇଞ୍ଜେକ୍ସନ ମାଧ୍ୟମରେ କରାଯାଉଥିବା କସ୍ମେଟିକ୍ ଚିକିତ୍ସା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ସିଡିଏସ୍ସିଓ ସ୍ପଷ୍ଟ କରିଛି ଯେ କୌଣସି କସ୍ମେଟିକ୍ ଉତ୍ପାଦକୁ ଇଞ୍ଜେକ୍ସନ ଭାବରେ ବ୍ୟବହାର କରିବାକୁ ଅନୁମତି ନାହିଁ। ସରକାର ଚେତାବନୀ ଦେଇଛନ୍ତି ଯେ ଇଞ୍ଜେକ୍ସନ ମାଧ୍ୟମରେ ପ୍ରସାଧନ ବା କସ୍ମେଟିକ୍ ସାମଗ୍ରୀର ବ୍ୟବହାର ଦାବି କରୁଥିବା କିମ୍ବା ପ୍ରୋତ୍ସାହିତ କରୁଥିବା ଯେକୌଣସି କମ୍ପାନୀ, କ୍ଲିନିକ୍ କିମ୍ବା ବିକ୍ରେତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ସମଗ୍ର ବିଶ୍ୱର ଅର୍ଥ ବ୍ୟବସ୍ଥା ଉପରେ ପୁଣି ଥରେ ସଙ୍କଟର କଳାବାଦଲ ଘୋଟି ଆସିଛି। ପଶ୍ଚିମ ଏସିଆରେ ଚରମ ଉତ୍ତେଜନା ମଧ୍ୟରେ ଅଶୋଧିତ ତୈଳ ଦରରେ ଅହେତୁକ ବୃଦ୍ଧି ଘଟିଛି। ବୈଶ୍ୱିକ ଅନିଶ୍ଚିତତା ମଧ୍ୟରେ ଏବେ ସାରା ଦେଶରେ ମହଙ୍ଗା ମାଡ଼ ବଢ଼ିବାରେ ଲାଗିଛି। ବର୍ତ୍ତମାନର ଅନ୍ତର୍ଜାତୀୟ ସ୍ଥିତି ଏବଂ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେତୁ ଭାରତରେ ରୋଷେଇ ବଜେଟ୍ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। କାରଣ ଖାଇବା ତେଲର ମୂଲ୍ୟ ଆହୁରି ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୃଦ୍ଧି ପାଇଛି ରତ୍ନଭଣ୍ଡାରରେ ଅଳଙ୍କାର ସଂଖ୍ୟା। ଶେଷ ହେଲା ତ୍ରୟୋଦଶ ଦିନରେ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି। ଗତକାଲି 3 ଘଣ୍ଟା 40 ମିନିଟର ଗଣତି କାର୍ଯ୍ୟ ଶେଷ ହୋଇଥିବା ସୂଚନା ରହିଛି। ମୋଟ ଉପରେ ପାଖାପାଖି 70 ଘଣ୍ଟାର ଗଣତି ସରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଳବାଇରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଲୱେ ନିଯୁକ୍ତି ବୋର୍ଡ 11,127ଟି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ଚଳିତ ମେ ମାସ 15 ତାରିଖରୁ ଆରମ୍ଭ ହୋଇଥିବା ଅନଲାଇନ୍ ଆବେଦନ ପ୍ରକ୍ରିୟା ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହୁଛି। ତ ଯଦି ଆପଣଙ୍କର ବୟସ 18 ବର୍ଷରୁ 30 ବର୍ଷ ହୋଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଧାରେ ରହିଗଲା ଦେବୀ ଦର୍ଶନ। ଶ୍ରଦ୍ଧାଳୁମାନଙ୍କର ଅଟୋକୁ ଏକ ଯାତ୍ରୀବାହୀ ବସ୍ ଧକ୍କା ଦେବା ଫଳରେ ଦୁଇ ଜଣ ଶିଶୁ ସମେତ ଛଅ ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 11 ମାସ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଛି ମନ୍ତ୍ରୀ ପରିଷଦ ବୈଠକ। ଦେଶର ଶାସନ ବ୍ୟବସ୍ଥା ସୁଧାର ପ୍ରକ୍ରିୟା, ସାଧାରଣ ଲୋକଙ୍କର ଜୀବନକୁ ଅଧିକ ସହଜ କରିବା ଏବଂ ବ୍ୟବସାୟ ପରିବେଶକୁ ଆହୁରି ସୁଗମ କରିବା ନେଇ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବୈଠକ ପରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ମାଧ୍ୟମରେ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପ୍ରଚଣ୍ଡ ତାତି, ସପ୍ତାହେ ନିଆଁ ମାଡ଼, ଅସହ୍ୟ କଲାଣି ଗରମ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କଟକରେ 2 ଦିନ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଗର୍ଭବତୀ ଓ ଶିଶୁଙ୍କ ଘରେ ଖାଦ୍ୟ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ, ବରଗଡ଼ ଏବଂ ଯାଜପୁର ଜିଲ୍ଲାରେ ହସ୍ତତନ୍ତ ହବ୍ ଓ ପାର୍କ ପ୍ରତିଷ୍ଠା ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିବ ଏଲ୍ପିଜି ସିଲିଣ୍ଡର ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପଶ୍ଚିମ ଏସିଆରେ ଚରମ ଉତ୍ତେଜନା, ଅଶୋଧିତ ତୈଳ ଦରରେ ଅହେତୁକ ବୃଦ୍ଧି, ଯାହା ଖାଉଟିଙ୍କ ପକେଟକୁ ବାଧୁଛି। ନିକଟରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦାମ ଦୁଇ ଦୁଇ ଥର ବୃଦ୍ଧି ହୋଇଥିବା ଯୋଗୁଁ ଜନତାଙ୍କର ଚିନ୍ତା ବଢ଼ିଛି। ଆଉ ବର୍ତ୍ତମାନ ଏକ ପୁଣି ଚିନ୍ତାଜନକ ଖବର, କାରଣ ଘରୋଇ ଗ୍ୟାସ୍ ଦର ବା ଘରୋଇ ଏଲ୍ପିଜି ଗ୍ୟାସ୍ ଦର ପୁଣି ଥରେ ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ପେପର ଲିକ୍ ଘଟଣାର ମାଷ୍ଟର ମାଇଣ୍ଡ ମନୀଷ ସଞ୍ଜୟ ହାବିଲଦାର ଗିରଫ। ଫିଜିକ୍ସ ପ୍ରଶ୍ନପତ୍ର କରିଥିଲେ ଲିକ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ବିଏସ୍ଇ ଓଡ଼ିଶା ଶୁକ୍ରବାର ଦିନ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2026 ପାଇଁ ତାରିଖ ପରିବର୍ତ୍ତନ କରିଛି। ତାଙ୍କର ସଦ୍ୟତମ ପ୍ରେସ୍ ବିଜ୍ଞପ୍ତିରେ ବିଏସ୍ଇ ଓଡ଼ିଶା ସୂଚନା ଦେଇଛି ଯେ ଜୁନ୍ 21 ତାରିଖରେ ହେବାକୁ ଥିବା ଓଟିଇଟି 2026 ପରୀକ୍ଷା ଜୁନ୍ 28 ତାରିଖରେ ଅନୁଷ୍ଠିତ ହେବ। ପେପର 1 ସକାଳ 9ଟାରୁ 11ଟା 30 ମଧ୍ୟରେ ଅନୁଷ୍ଠିତ ହେବ। ପେପର 2 ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବୋର୍ଡ ଆହୁରି ସୂଚନା ଦେଇଛି ଯେ ଓଟିଇଟି 2026 ଆଡ଼ମିଟ୍ କାର୍ଡ଼ ଜୁନ୍ 17 ତାରିଖରୁ ବିଏସ୍ଇ ୱେବସାଇଟ୍ bseodisha.nicରେ ଉପଲବ୍ଧ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ପୁଣି ଅପହରଣର ଚାଞ୍ଚଲ୍ୟ। ଜଣେ ନାବାଳିକାଙ୍କୁ ପ୍ରଲୋଭିତ କରି ଭୁବନେଶ୍ୱରରୁ ଉଠାଇ ନେଇ ପୋଲସରାରେ ଲୁଚାଇ ରଖିଥିଲା ଜଣେ ଯୁବକ। ଖଣ୍ଡଗିରି ଥାନା ପୋଲିସ ଚଢ଼ଉ କରି ନାବାଳିକାଙ୍କୁ ଉଦ୍ଧାର କରିଛି। ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ନାବାଳିକା ଘର ଡୁମଡୁମା ଅଞ୍ଚଳରେ। ସେ ଟ୍ୟୁସନ ଯିବା ସମୟରେ ସୁଭାଷ ନଗର ବସ୍ତିର ଜଣେ ଯୁବକ ତାଙ୍କୁ ସାଙ୍ଗରେ ନେଇ ପଳାଇଥିଲା। ପ୍ରଥମେ ନିଜ ଘରେ ନାବାଳିକାଙ୍କୁ ରଖିଥିଲା, ପରେ ପୋଲିସ ଓ ପରିବାର ଲୋକେ ଖୋଜୁଥିବା ଜାଣି ପୋଲସରା ସ୍ଥିତ ନିଜ ଗାଁକୁ ନେଇଯାଇଥିଲା। ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ରାତିରେ ନାବାଳିକାଙ୍କୁ ଉଦ୍ଧାର କରିଥିଲା। ଅଭିଯୁକ୍ତ ଯୁବକ ଗତ 3 ବର୍ଷ ଧରି ଝିଅକୁ ହଇରାଣ କରୁଥିଲା ବୋଲି ନାବାଳିକାଙ୍କ ମା ଅଭିଯୋଗ କରିଛନ୍ତି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଚେକ୍ କ୍ଲୋନିଂ କରି 9 କୋଟିରୁ ଅଧିକ ଟଙ୍କା ଚଳୁ, ଇଓଡବ୍ଲ୍ୟୁ ଜାଲରେ ଆଉ ଦୁଇ ଠକ, ରାୟପୁରରୁ ମାଡ଼ି ବସିଲା ଟିମ୍। ମୟୂରଭଞ୍ଜ ଜିଲ୍ଲା ଖଣିଜ ପାଣ୍ଠିରୁ 9 କୋଟି 56 ଲକ୍ଷ ଟଙ୍କା ଗାୟବ ମାମଲାରେ ଇଓଡବ୍ଲ୍ୟୁକୁ ବଡ଼ ସଫଳତା। ଆଉ ଦୁଇ ଜଣ ଠକଙ୍କୁ ଛତିଶଗଡ଼ର ରାୟପୁରରୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତ ହେଲେ ସୁରଜିତ ରାୟ ଓ ସମୀର ଶ୍ରୀବାସ୍ତବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛାତ୍ରଛାତ୍ରୀଙ୍କୁ ଆଉ ଦେବାକୁ ପଡ଼ିବନି ଏକାଧିକ ପରୀକ୍ଷା। ନିଟ୍, ଜେଇ ବଦଳରେ ଆସିପାରେ ଗୋଟିଏ ପରୀକ୍ଷା ବୋଲି ସୂଚନା ରହୁଛି। ଏନେଇ କେନ୍ଦ୍ର ସରକାର ବଡ଼ ଯୋଜନା କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆକ୍ସନ ମୋଡ଼ରେ ଡ୍ରଗ୍ସ ବିଭାଗ। ସ୍କୁଲ ଓ କଲେଜର 500 ମିଟର ମଧ୍ୟରେ ନିଶାଦ୍ରବ୍ୟ ବିକ୍ରିକୁ ନେଇ କଡ଼ା କଟକଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ସରକାରଙ୍କର ବଡ଼ ଅପଡେଟ୍। 23ତମ କିସ୍ତିରୁ ବଞ୍ଚିତ ହେବେ ଏହିସବୁ ବ୍ୟକ୍ତି। ତ ଦେଖନ୍ତୁ, ବହୁତ ସାରା ହିତାଧିକାରୀମାନଙ୍କୁ ମିଳିବ ନାହିଁ ଟଙ୍କା। କ'ଣ ପାଇଁ? ସେ ଯେଉଁମାନଙ୍କର ବ୍ୟାଙ୍କ ଖାତା ଆକ୍ଟିଭ୍ ନାହିଁ, ସେମାନଙ୍କୁ ପଇସା ମିଳିବନି। ଯେଉଁମାନଙ୍କର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ନାହିଁ, ସେମାନଙ୍କୁ ପଇସା ମିଳିବନି। ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ବା ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁମାନେ ନିଜର ଜମି ପଟ୍ଟା ଅପଡ଼େଟ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ ପଇସା ମିଳିବ ନାହିଁ। ଆଉ ଯେଉଁମାନେ ପିଏମ୍ କିଷାନ ଯୋଜନା ଯାହାକି ୱେବସାଇଟ୍ରେ eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ ମଧ୍ୟ ପଇସା ମିଳିବ ନାହିଁ ବୋଲି ସୂଚନା ରହୁଛି। ତ ତେଣୁ ଏହିସବୁ ଜିନିଷ ଯଥାଶୀଘ୍ର ଅପଡ଼େଟ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ପଇସା ମିଳିପାରିବ। ଆଉ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 23ତମ କିସ୍ତି ଆପଣଙ୍କୁ ଜୁଲାଇ ପ୍ରଥମ ସପ୍ତାହରେ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, Union Public Service Commission UPSC ପରିଚାଳିତ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ହେବାକୁ ଥିବା ପ୍ରିଲିମିନାରୀ ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି ପାଇଛି। ଆଗରୁ ସାରା ଦେଶରେ 80ଟି ପରୀକ୍ଷା କେନ୍ଦ୍ର ଥିଲା, ଏବେ ଏହା ବୃଦ୍ଧି ପାଇକି 83 ସଂଖ୍ୟାରେ ପହଞ୍ଚିଛି। ଭୁବନେଶ୍ୱର ସମେତ କାନପୁର, ମିରଟ ସହରରେ ପରୀକ୍ଷା ହେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ବା ଟିଡି ଯୋଜନା ସୁରକ୍ଷିତ ନିବେଶ ଏବଂ ଦୃଢ଼ ରିଟର୍ଣ୍ଣ ପାଇଁ ବେଶ ଭଲ ସ୍କିମ୍। ଏହା 5 ବର୍ଷର ନିବେଶ ପାଇଁ 7.55% ସୁଧହାର ପ୍ରଦାନ କରେ। ଏହାର ଅର୍ଥ ହେଉଛି, ଯଦି ଆପଣମାନେ 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 5 ବର୍ଷ ପରେ ଆପଣ ପ୍ରାୟ 90,000 ଟଙ୍କା ସୁଧ ପାଇବେ। ଏହି ସରକାରୀ ଗ୍ୟାରେଣ୍ଟି ସ୍କିମ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଟିକସ ଲାଭ ପ୍ରଦାନ କରେ ବୋଲି ସୂଚନା ରହୁଛି। ଯଦି ଆପଣମାନେ ଷ୍ଟକ୍ ବଜାରର ବିପଦରୁ ଦୂରେଇ ଆପଣ କଠିନ ପରିଶ୍ରମର ଟଙ୍କା ଏକ ନିରାପଦ ରିଟର୍ଣ୍ଣ ଚାହାନ୍ତି, ତେବେ ଆପଣମାନେ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,46,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,59,490 ଟଙ୍କା ଥିବା ରେକର୍ଡ ହୋଇଛି। ତ ସେହିପରି ରୂପା ଦର କେଜି ପିଛା 2,85,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଣିକି ସମସ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ହିତାଧିକାରୀଙ୍କୁ ମିଳିବ ପରିବାର ପ୍ରତି ସଦସ୍ୟ ପିଛା ଅତିରିକ୍ତ 5 କେଜି ଚାଉଳ। ଜନସାଧାରଣଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ତ ଯାହାଫଳରେ ଆଗରୁ ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଥିଲା, କିନ୍ତୁ ସରକାର ଲାଗୁ କଲେ କ'ଣ ଅନ୍ନପୂର୍ଣ୍ଣା ଯୋଜନା, ଏଥିରେ ବି ମୁଣ୍ଡ ପିଛା 5 କେଜି ଲେଖାଏଁ ମିଳିବ। ତେଣୁ ପ୍ରତି ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳିବ। ଆଉ ବହୁତ ଜାଗାରେ ଆରମ୍ଭ ହୋଇସାରିଲାଣି। ତେଣୁ ଆପଣଙ୍କ ଅଞ୍ଚଳରେ ରାସନ ମିଳିଲାନି କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଭତ୍ତା ହିତାଧିକାରୀମାନଙ୍କର ସୁରକ୍ଷା। ବିଭିନ୍ନ ସ୍ଥାନରେ ଗ୍ଲୁକୋଜ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଥିବା ସୂଚନା ରହୁଛି। ଆଉ ଯେଉଁମାନେ ଭତ୍ତା ନେବାକୁ ଆସିପାରୁନାହାନ୍ତି, ସେମାନଙ୍କୁ ଘରେ ଯାଇକି ଭତ୍ତା ଦିଆଯାଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଗପହଣ୍ଡି ଅଞ୍ଚଳରେ ମହାନଳା ଛକରେ କୁକୁର କାମୁଡ଼ାରେ ଶିଶୁ ଗୁରୁତର। ଖେଳୁଥିବା ବେଳେ 9 ବର୍ଷର ବାଳକକୁ କୁକୁର କାମୁଡ଼ିଛି। କୁକୁର କାମୁଡ଼ାରେ ଶିକାର ହୋଇଛନ୍ତି 9 ବର୍ଷର ବାଳକ। ଗୁରୁତର ଅବସ୍ଥାରେ ପ୍ରଥମେ ଦିଗପହଣ୍ଡି, ପରେ ଏମ୍କେସିଜିରେ ସ୍ଥାନାନ୍ତର ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ଇବୋଲା ସତର୍କତା ଜାରି। ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଯାତ୍ରୀମାନଙ୍କର ହେବ ଥର୍ମାଲ ସ୍କ୍ରିନିଂ, 21 ଦିନର ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯିବ। କାହା ଉପରେ ସନ୍ଦେହ ହେଲେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆଧାରରେ ପରୀକ୍ଷା ହେବ। ବ୍ୟାଙ୍କକରୁ ଫେରୁଥିବା ଯାତ୍ରୀମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଜ କାରକେଡକୁ ଅଧା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାରିଟି ଗାଡ଼ିରେ ସୀମିତ ରହିଲା ମୁଖ୍ୟମନ୍ତ୍ରୀଙ୍କର କାରକେଡ୍। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାରକେଡରେ ସାତଟି ଗାଡ଼ି ରହୁଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅପିଲ ପରେ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ।
ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 26 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ହିଟ୍ ୱେଭ୍ ଓ ଗୁଳୁଗୁଳି। ହିଟ୍ ୱେଭ୍ ଗୁଳୁଗୁଳି ସହିତ ରାତିରେ ଅଧିକ ଗରମ ଅନୁଭୂତ ହେବ। ଏନେଇ ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ଆଇଏମ୍ଡି ପକ୍ଷରୁ। ଆଉ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ହିଟ୍ ୱେଭ୍ ନେଇ ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ାକୁ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସ୍ଥାନରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାରାଦୀପ ବନ୍ଦରରେ ଆଇଓସିଏଲ୍ ପାଇପଲାଇନରୁ ପେଟ୍ରୋଲ ଲିକ୍। ଜାହାଜରୁ ଟର୍ମିନାଲକୁ ଯାଇଥିବା ପାଇପଲାଇନରେ ଛିଦ୍ର ଥିବା ସୂଚନା। IOCL technical team, CISF fire wing ପକ୍ଷରୁ ମରାମତି ଜାରି। ଆଇଓସିଏଲ୍ ଟେକ୍ନିକାଲ ଟିମ୍ ଆଉ ସିଆଇଏସ୍ଏଫ୍ ପକ୍ଷରୁ ୱିଙ୍ଗ ପକ୍ଷରୁ ମରାମତି ଜାରି ରହିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ୟାଣ୍ଟ ପକେଟରେ ଫାଟିଲା ମୋବାଇଲ, ଅଳ୍ପକେ ବର୍ତ୍ତିଲେ ଯୁବକ। ମୋବାଇଲ ଫାଟି ଜଳିଗଲା ପ୍ୟାଣ୍ଟ, ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି ଯୁବକ। ବରଗଡ଼ ଜିଲ୍ଲା ପଦ୍ମପୁର ସହରରେ ଘଟିଛି ଅଭାବନୀୟ ଘଟଣା। ଯଦି ଆପଣମାନେ ଫୋନ୍ ବର୍ତ୍ତମାନ ପକେଟ୍ ବା ମୋବାଇଲରେ ବା ଫୋନ୍କୁ ପକେଟ୍, ଯେକୌଣସି ପକେଟ୍ ବା ଯଦି ରଖୁଛନ୍ତି, ସତର୍କ ରୁହନ୍ତୁ, କାରଣ ବର୍ତ୍ତମାନ ଗରମ ଏତେ ମାତ୍ରାରେ ହେଉଛି। ଆଉ ମୋବାଇଲ ଯଦି ଚାର୍ଜରେ ବସାଉଛନ୍ତି, ତାହେଲେ ମୋବାଇଲର କଭର କାଢ଼ିକି ଚାର୍ଜରେ ବସାନ୍ତୁ। ଆଉ ଯଦି ମୋବାଇଲ ଅଧିକା ଗରମ ହେଉଛି, ତାକୁ ଥଣ୍ଡା ଜାଗାରେ ରଖନ୍ତୁ, ନହେଲେ ମୋବାଇଲ କେତେବେଳେ ଫାଟିବ ତାହା ଆପଣମାନେ ଜାଣିପାରିବେ ନାହିଁ, କାରଣ ବର୍ତ୍ତମାନ ହିଟ୍ ୱେଭ୍ ଏତେ ହେଇଛି, ସାଙ୍ଗେ ସାଙ୍ଗେ ସବୁ ଜିନିଷ ଗରମ ହେଇଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତର ପୁସ୍ତିକାର ଫଟୋକପି ପାଇବାର ଶେଷ ତାରିଖ ବୃଦ୍ଧି କଲା ସିବିଏସ୍ଇ। ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାର୍ଥୀଙ୍କ ପାଇଁ ସିବିଏସ୍ଇର ବଡ଼ ଘୋଷଣା। ଉତ୍ତର ପୁସ୍ତିକା ପାଇବାର ଡେଡଲାଇନ୍ ଗୋଟିଏ ଦିନ ବୃଦ୍ଧି ହୋଇଛି। ମେ ମାସ 24 ତାରିଖ ଯାଏଁ ଛାତ୍ରଛାତ୍ରୀ ଉତ୍ତର ପୁସ୍ତିକା ହାସଲ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମବାୟ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସାର ଉତ୍ପାଦନ ସ୍ୱାଭାବିକ ହେବା ନେଇ ସମବାୟ ମନ୍ତ୍ରୀଙ୍କର ସୂଚନା। କଞ୍ଚାମାଲ ଯୋଗାଣ ଅଭାବରୁ ଇଫ୍କୋରେ ସାର ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଅଧିକ ଦିନ ଏଭଳି ଅବସ୍ଥା ରହିଲେ ସରକାର ବିକଳ୍ପ ବ୍ୟବସ୍ଥା କରିବେ। ଅଧିକାରୀମାନଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ରାଜ୍ୟରେ ଆବଶ୍ୟକୀୟ ପରିମାଣର ସାର ଅଛି, କିଛି ସମସ୍ୟା ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, All India State Bank of India Staff ଫେଡେରେସନର ଧର୍ମଘଟ ଡାକରା। ଆସନ୍ତା 25 ଓ 26 ତାରିଖରେ 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା। ନିଯୁକ୍ତି ଓ ପେନ୍ସନ୍ ସମ୍ପର୍କିତ ସମସ୍ୟାକୁ ନେଇ ଧର୍ମଘଟ ଡାକରା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତ୍ୱିଷା ମୃତ୍ୟୁ ମାମଲାରେ ଦ୍ୱିତୀୟ ପୋଷ୍ଟମର୍ଟମ ପାଇଁ ମିଳିଲା ଅନୁମତି। ତ୍ୱିଷାଙ୍କର ଦ୍ୱିତୀୟ ପୋଷ୍ଟମର୍ଟମ ପାଇଁ ମଧ୍ୟପ୍ରଦେଶ ହାଇକୋର୍ଟଙ୍କର ଅନୁମତି। ଦ୍ୱିତୀୟ ପୋଷ୍ଟମର୍ଟମ ପାଇଁ ଡାକ୍ତର ପଠାଇବାକୁ ଦିଲ୍ଲୀ ଏମ୍ସକୁ ନିର୍ଦ୍ଦେଶ। ଭୋପାଳ ଆସି ଦ୍ୱିତୀୟ ପୋଷ୍ଟମର୍ଟମ କରିବାକୁ ଦେଲେ ନିର୍ଦ୍ଦେଶ। ଆଗୁଆ ଜାମିନ ଆବେଦନ ପ୍ରତ୍ୟାହାର କଲେ ତ୍ୱିଷାଙ୍କର ସ୍ୱାମୀ ସମର୍ଥ। କୋର୍ଟରେ ସରେଣ୍ଡର ପାଇଁ ସମସ୍ତ ପ୍ରସ୍ତୁତି ଥିବା କହିଲେ ଓକିଲ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।